ଆଜି ରାୟଗଡ଼ା ସ୍ଥିତ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା Biju ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
SafeMusicList.com, royalty-free music for marketing and promotional videos.
ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ମହିଳା ବିଜେଡି ସଭାନେତ୍ରୀ ଅନୁସୂୟା ମାଝୀ, ଜିଲ୍ଲା ବିଜେଡି ଉପସଭାପତି ବି ତିରୁପତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର କୁଆଲାଙ୍କ ସମେତ ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ ନେତା ଓ କର୍ମୀ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀଙ୍କୁ ଫଳ ବାଣ୍ଟିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ବିକାଶର ବିନ୍ଧାଣୀ ତଥା ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଦଳର କର୍ମୀ, ନେତା, ସାଂସଦ, ମନ୍ତ୍ରୀ ଆଜିର ଏହି ଦିବସରେ ସଂକଳ୍ପ ନେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
ପୂର୍ତ୍ତି ହେଲା ବିଜୁବାବୁଙ୍କର ଜନ୍ମଦିନର ପାଳନ କରାଯାଉଛି। 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ନିଆହେଇଛି। ମହିଳା ସମାବେଶ, ୟୁଥ୍ ସମାବେଶ ଏବଂ ସ୍ପୋର୍ଟସ୍ କଣ୍ଡକ୍ଟ କରାଯାଉଛି, ଗୋଟେ ସେମିନାର କଣ୍ଡକ୍ଟ କରାଯାଉଛି। ତା ସାଙ୍ଗକୁ 20 ବର୍ଷ ପୂର୍ତ୍ତି ଏ ବର୍ଷର ଆଜି ପୂର୍ତ୍ତି ହେଲା ନବୀନ ବାବୁଙ୍କର ଶାସନ କାଳ। ତା ଭିତରେ ଆମେ କ'ଣ ଗତ ଦିନମାନଙ୍କର 20 ବର୍ଷରେ ଏବେ ଉନ୍ନତି କରିଛୁ, ଆଗାମୀ 10 ବର୍ଷ ପାଇଁ କ'ଣ ଆକ୍ସନ୍ ପ୍ଲାନ୍ ହେବା ଦରକାର, ଏଇଟା ମଧ୍ୟରୁ ସୂଚନା ଗୋଟେ ସେମିନାର ଆକାରରେ ଆମେ ପ୍ରସ୍ତୁତି କରୁଛୁ। 15 ତାରିଖ ଦିନ ସେଠି ବହୁତ ଲୋକଙ୍କର ସମାବେଶ ହେବ ଏବଂ ସେଠି ସୂଚନା ବି ନିଆଯିବ ଆସନ୍ତା 10 ବର୍ଷ ପାଇଁ ଆମ ଜିଲ୍ଲା ପାଇଁ କ'ଣ କରାଯିବ, କ'ଣ କଲେ ଠିକ୍ ହେବ, ସେ ସବୁ ଯାକ ଗଭର୍ଣ୍ଣମେଣ୍ଟରୁ ଓଡ଼ିଶା ସରକାର ପାଖରେ ଆମେ ସେଟାକୁ ଉପସ୍ଥାପନ କରିବୁ ଏବଂ ଆଗାମୀ ଦିନମାନଙ୍କର ଉନ୍ନତି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ଶପଥ ନେଇକରି ଏ କାର୍ଯ୍ୟକ୍ରମ ଯାକ ଆରମ୍ଭ କରୁଛୁ।